ହିନ୍ଦୋଳ ଉପଖଣ୍ଡରେ ଶାନ୍ତି ଶୃଙ୍ଖଳାର ସହ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନ ମଙ୍ଗଳବାର ବିଜ୍ଞାନ ବିଭାଗରେ 232 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ବୁଧବାର ଯୁକ୍ତ 2 କଳା ବିଭାଗରେ 908 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ବାଣିଜ୍ୟ ବିଭାଗରେ 42 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ନିର୍ଦ୍ଧାରିତ ସମୟ ସକାଳ 10ଟା ସମୟରେ ପରୀକ୍ଷା ଆରମ୍ଭ ହୋଇଥିଲା। ପରୀକ୍ଷା ହେବାର 4 ଘଣ୍ଟା ପୂର୍ବରୁ ଅର୍ଥାତ୍ 6ଟାରୁ ପରୀକ୍ଷା ପରିଚାଳନା ହେବ। ସେଣ୍ଟର 7 ମାଇଲ ଛକସ୍ଥିତ ଜନତା ମହାବିଦ୍ୟାଳୟଠାରୁ କଡ଼ା ସୁରକ୍ଷା ମଧ୍ୟରେ ଉପଖଣ୍ଡରେ ଥିବା ଅନ୍ୟ ଚାରିଟି ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଇଥିଲା। ପ୍ରତି ଗାଡ଼ିରେ ଜଣେ ଲେଖାଏଁ ପୋଲିସ ଅଧିକାରୀ ସମେତ ପରୀକ୍ଷା କେନ୍ଦ୍ର ଅବଜର୍ଭର ରହିଥିଲେ। ପ୍ରଶ୍ନପତ୍ର ଭାଇରାଲ ଏବଂ କପି ରୋକିବା ପାଇଁ ପରିଷଦ ପକ୍ଷରୁ କଡ଼ା ସୁରକ୍ଷା, ବ୍ୟାପକ ଯାଞ୍ଚ ଓ ସିସିଟିଭି ପ୍ରତ୍ୟେକ କଲେଜରେ ଲଗାଯାଇଥିବା ଦେଖିବାକୁ ମିଳିଛି। ରାସୋଳ ମହିଳା ମହାବିଦ୍ୟାଳୟରେ 122 ଜଣ କଳା ବିଭାଗରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ପାରିକୁଳ ମହାବିଦ୍ୟାଳୟରେ 118 କଳା ବିଭାଗରେ, ଖଜୁରିଆଖଣ୍ଡାସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗରେ 84 ଜଣ, କଳା ବିଭାଗରେ 239 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। 7 ମାଇଲ ସ୍ଥିତ ଜନତା ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗରେ 92 ଜଣ, କଳା ବିଭାଗରେ 262 ଜଣ, ରିଜନାଲ ମହାବିଦ୍ୟାଳୟରେ ହିନ୍ଦୋଳରେ କଳା ବିଭାଗରେ 167 ଜଣ, ବିଜ୍ଞାନ ବିଭାଗରେ 56 ଜଣ, ବାଣିଜ୍ୟ ବିଭାଗରେ 42 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ପ୍ରଥମ ଦିନରେ ପରୀକ୍ଷା ମାତୃଭାଷା ଓଡ଼ିଆ ହୋଇଥିବାରୁ ପରୀକ୍ଷାର୍ଥୀମାନେ ବେଶ୍ ଉତ୍ସାହର ସହିତ ପରୀକ୍ଷା ଦେଇଥିବା ପରୀକ୍ଷା କେନ୍ଦ୍ରକୁ ଯାଉଥିବା ଦେଖିବାକୁ ମିଳିଥିଲା। ତ୍ରିସ୍ତରୀୟ ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ଯାଉଥିବା ଦେଖିବାକୁ ମିଳିଥିଲା। ପ୍ରଥମ ଦିନର ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ହୋଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ହିନ୍ଦୋଳରୁ ସୁମନ ଦେହୁରୀଙ୍କ ରିପୋର୍ଟ, IYA news.